ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଁ ସୀମାରେ ଶାନ୍ତି ଆବଶ୍ୟକ। ଚୀନକୁ ରୋକଠୋକ୍ ଶୁଣାଇଲା ଭାରତ। ଏକପାଖିଆ ପରିବର୍ତ୍ତନ ହୋଇପାରିବନି କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଖୁବ୍ ଶୀଘ୍ର ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା। ରାଜ୍ୟରେ ଲଗାତାର 2 ପ୍ରତିଶତରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2110 ନୂଆ ପଜିଟିଭ୍, 66 ମୃତ, 72,322 ଟେଷ୍ଟିଂ, ପଜିଟିଭିଟି ରେଟ୍ 2.91%। ଆଜି ଆସିବ ଅନଲକ୍ ଗାଇଡଲାଇନ୍। କାଟାଗୋରୀ ଏକୁ ଯାଇପାରେ ଆଉ 5 ଜିଲ୍ଲା। କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ ଏବଂ ପୁରୀରୁ ହଟି ନପାରେ ଆଂଶିକ ଲକଡାଉନ୍। କ'ଣ ଖୋଲିବ, କ'ଣ ବନ୍ଦ ହେବ, ଲୋକଙ୍କ ଅପେକ୍ଷା। ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। କେଉଁ ପ୍ରକଳ୍ପ କେତେ ବାଟ ଆଗେଇଛି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଅଶ୍ୱିନୀ ବୈଷ୍ଣବ। ଭବିଷ୍ୟତ ପାଇଁ ପ୍ରସ୍ତୁତ କଲେ ରୋଡ୍ ମ୍ୟାପ୍। ଜୋର ଧରିଲା ଦରଦାମ ବୃଦ୍ଧି ପ୍ରତିବାଦ। ବାମ ଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରେଳ ଚଳାଚଳ ପ୍ରଭାବିତ। ଜାତୀୟ ରାଜପଥରେ ଗାଡ଼ି ମୋଟର ଅଟକାଇଲେ ଆନ୍ଦୋଳନକାରୀ। ଭୁବନେଶ୍ୱରରେ 10 ପ୍ଲାଟୁନ୍ ଫୋର୍ସ। ଏବଂ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବୋହୂ ସହିତ ଡିଏଫ୍ଓ ଏବଂ ରୋଷିଆଙ୍କ ନାଁରେ ମାମଲା। ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ ଆଣିଲେ ମୃତକଙ୍କ ବାପା।